ଯେତେବେଳେ ପଲିଥିନ୍ ବ୍ୟାନ୍ର କଥା ଆସୁଛି ବା ଜରି ବ୍ୟାନ୍ର କଥା ଆସୁଛି, ସ୍ୱାଭାବିକ ଭାବରେ ସମସ୍ତେ ଚିନ୍ତିତ ହେଉଛନ୍ତି। ସେ ବ୍ୟବସାୟୀଙ୍କ କଥା କୁହନ୍ତୁ, ସେ ଗ୍ରାହକଙ୍କ କଥା କୁହନ୍ତୁ, କିନ୍ତୁ ଏସବୁ ଭିତରେ ଆମକୁ ପୁଣି ଥରେ ନୂଆ ଏକ ଆରମ୍ଭ କରିବାକୁ ପଡ଼ିବ। ବିନା ପଲିଥିନ୍ରେ ଆମର ଜୀବନଯାତ୍ରାକୁ ବା ଆମର ଜୀବନଚର୍ଯ୍ୟା, ଜୀବନଶୈଳୀକୁ ଆଗେଇ ନେବାକୁ ପଡ଼ିବ। କିନ୍ତୁ ପ୍ରକୃତରେ ଏଇ ପଲିଥିନ୍ ବ୍ୟାନ୍, ଯାହା ଦୀର୍ଘ ବର୍ଷ ଧରି ସମସ୍ତେ ଗୋଟେ ପ୍ରକାର ଅଭ୍ୟାସରେ ପରିଣତ ହୋଇଥିଲେ, ଏହାକୁ ସାମ୍ନା କରିବା କେତେ କଷ୍ଟସାଧ୍ୟ ହେବ? এই ସ୍ଥିତି, ଏଇ ସମୟକୁ କିଭଳି ଭାବରେ ପରିଚାଳନା କରାଯିବ ଏବଂ ଅନ୍ୟପଟେ ସରକାରୀ ସ୍ତରରେ କ'ଣ ସବୁ ପଦକ୍ଷେପ ନିଆଯାଉଛି, ସଚେତନତା କଥା କୁହନ୍ତୁ, କଟକଣା କଥା କୁହନ୍ତୁ, ଜରିମାନା କଥା, ଏସବୁ ଯାହା ଉଠୁଛି, ପ୍ରକୃତରେ ଏହା କିଭଳି ଭାବରେ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ତମାମ ଦିଗକୁ ନେଇ ଆମେ ଆଗେଇବା ବା ବିନା ଜରିରେ କିଭଳି ଆମେ ଚାଲିବା ଆଗକୁ, ଅଧିକ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କଟକଣା, ଜରିମାନା, କାର୍ଯ୍ୟାନୁଷ୍ଠାନ, ସଚେତନତା, ବିଭିନ୍ନ ପ୍ରକାର ଶବ୍ଦ ତ ଆସୁଛି ବର୍ତ୍ତମାନ ଜରିକୁ ନେଇ, କିନ୍ତୁ ପ୍ରାଥମିକ ଭାବରେ ଆପଣ କ'ଣ କହିବେ? ଏତେ ବର୍ଷ ଧରି ଯାହା ଅଭ୍ୟାସ ରହିଥିଲା ଆମ ଲୋକେ, ଆପଣ ନିଜେ ମଧ୍ୟ, କିଭଳି ଏହା ବର୍ତ୍ତମାନ ଆମେ ଆଗକୁ ଯିବା ସମ୍ଭବ କେମିତି ହେବ?
ନାଇଁ, ନର୍ମାଲି ଦେଖନ୍ତୁ, ବହୁଦିନ ଧରି ଆମେ ସମସ୍ତେ ଚିନ୍ତିତ ଅଛେ ପରିବେଶ ପାଇଁ, କାରଣ ଦିନକୁ ଦିନ ଦେଖୁଥିବେ ଆମେ ଯେ ପରିବେଶର ଏଭଳିଆ ପରିବର୍ତ୍ତନ ହେଉଛି। ଦେଖିବେ ଯେଉଁ ସିଜିନ୍ ଅନୁସାରେ, ଯେତେବେଳେ ବର୍ତ୍ତମାନ ଶୀତ ସିଜିନ୍ ହେଲା ବେଳକୁ ନର୍ମାଲି ତାର ଟାଇମିଂ ଅନୁସାରେ ଶୀତ ସିଜିନ୍ ଆସୁନାହିଁ। ବର୍ଷା ମଧ୍ୟ ସେଇଭଳିଆ ହେଉଛି, ଖରା ମଧ୍ୟ ସେଇଭଳିଆ ହେଉଛି, ଅତ୍ୟଧିକ ଦେଖିବେ ଟେମ୍ପରେଚର ମଧ୍ୟ ହେଉଛି ବହୁତ ମାତ୍ରାରେ। ଏସବୁର ଆପଣ ଦେଖିବେ ମୁଖ୍ୟ ଇଏ ହେଉଛି ନା ତାର ପରିବେଶକୁ ନେଇକି ଏସବୁର ଅସୁବିଧାର ସମ୍ମୁଖୀନ ହେଉଛେ।
ପ୍ରଭାବ ପଡ଼ୁଛି।
ସେଥିପାଇଁ ପରିବେଶକୁ ସନ୍ତୁଳିତ ରଖିବା ପାଇଁ ହେଲେ ଆମକୁ ବିଭିନ୍ନ ଦିଗକୁ ଆମକୁ ମଧ୍ୟ ଆପଣେଇବାକୁ ପଡ଼ିବ। ସେଥିରେ ମଧ୍ୟ ମୁଖ୍ୟ ହେଉଛି ଆମର ଗୋଟେ ସମସ୍ୟା ହେଉଛି ଯେ ପଲିଥିନ୍। ପଲିଥିନ୍ ଗୋଟେ ସମସ୍ୟା ହେଉଛି, ଆଉ ଗୋଟେ ଆପଣ ପ୍ଲାଷ୍ଟିକ୍ ମଧ୍ୟ ଗୋଟେ ସମସ୍ୟା ହେଉଛି।
ସମସ୍ୟା
ସେଥିପାଇଁ ଏଇଟା ବହୁ ଦିନରୁ, ବହୁ ଆଗରୁ ମଧ୍ୟ ଆମେ ସମସ୍ତେ କହୁଥିଲେ ଯେ ଆମେ ପଲିଥିନ୍ ଠାରୁ ଦୂରେଇ ରହିବା, ପ୍ଲାଷ୍ଟିକ୍ ଠାରୁ ମଧ୍ୟ ଦୂରେଇକି ରହିବା।
ଦୂରେଇ ରହିବା
ସେଥିପାଇଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର 2 ତାରିଖରେ ତା ପାଇଁ ଗୋଟେ କଡ଼ା ମଧ୍ୟ ନିର୍ଦ୍ଦେଶନାମା କଲେ ଏବଂ ସମସ୍ତଙ୍କୁ ମଧ୍ୟ ତାର ପୂର୍ବରୁ 6 ମାସ ପୂର୍ବରୁ ମଧ୍ୟ ଆମେ ଆୱାରନେସ୍ ମଧ୍ୟ ଆରମ୍ଭ କରିଥିଲେ ଯେ ଲୋକମାନଙ୍କୁ ସଚେତନ ହେଉଥିଲା। ସେଥିରେ ମଧ୍ୟ ମୁଁ ଭୁବନେଶ୍ୱର କଥା କହିବି ଯେ ଭୁବନେଶ୍ୱରରେ ସବୁ ସାଙ୍ଗଠନିକ ଆପଣ ଦେଖିବେ ବୟସ୍କ ଲୋକମାନଙ୍କଠୁ ଆରମ୍ଭ କରି ଆମର ମହିଳାମାନଙ୍କଠୁ ଆରମ୍ଭ କରି ଯେତେ NGOs ମାନେ ଅଛନ୍ତି ଏବଂ ସବୁ ଶ୍ରେଣୀର ସବୁ ବର୍ଗର ଲୋକ ପଲିଥିନ୍ ଠାରୁ ଦୂରେଇବା ପାଇଁ ମଧ୍ୟ ଆରମ୍ଭ ହେଇଥିଲା ପ୍ରଚେଷ୍ଟା ମଧ୍ୟ। ସେଥିପାଇଁ ତା ସତ୍ତ୍ୱେ ମଧ୍ୟ ମୁଁ ଆଜି ଲକ୍ଷ୍ୟ କରୁଛି ଭୁବନେଶ୍ୱରରେ ପାଖାପାଖି 50% ଲୋକ ବର୍ତ୍ତମାନ ଏଥିରେ ସଚେତନ ହେଲେଣି ଏବଂ ନିଜେ ମଧ୍ୟ ପଲିଥିନ୍ ବଦଳରେ ତାର ସବଷ୍ଟିଚ୍ୟୁଟ୍ ଆପଣ ଦେଖିବେ କପଡ଼ା ବ୍ୟାଗ୍, ସେମାନେ କପଡ଼ା ବ୍ୟାଗ୍ ଧରିଲେଣି ଏବଂ କାଗଜ ଠୁଙ୍ଗାର ମଧ୍ୟ ଆସିଗଲାଣି। ଏବେ ଆପଣ ଦେଖିବେ ମାଛ ମାର୍କେଟରେ ମଧ୍ୟ ଖଲି ପୁନର୍ବାର ମଧ୍ୟ ଖଲିର ପ୍ରଚଳନ ଆରମ୍ଭ ହେଇଛି। ଖଲିରେ ମଧ୍ୟ ମାଛ ଗୁଡ଼େଇକିରି ନେବାର ମଧ୍ୟ ପ୍ରଥା ଆରମ୍ଭ ହେଇଯାଇଛି। ଏବେ କିନ୍ତୁ ଆମକୁ ଯେ ଆମେ ଗଲାକାଲି ଯେଉଁ କର୍ପୋରେସନର ଆମର ଥିଲା ମିଟିଂ, ସେଥିରେ ମଧ୍ୟ ଆଲୋଚନା ହେଇକିରି ଏବଂ ସରକାରଙ୍କ ନିୟମକୁ କଡ଼ାକଡ଼ି କରିବା ପାଇଁ ଭୁବନେଶ୍ୱର ଆରମ୍ଭ ହେଇଯାଇଛି। ପର୍ଯ୍ୟାୟକ୍ରମେ ଆପଣଙ୍କ 3ଟି ଜୋନ୍ରେ 3ଟି ସ୍କ୍ୱାଡ଼ ମଧ୍ୟ ଗଠନ କରାଯାଇଛି। ଯଦି ଯେଉଁମାନେ ପଲିଥିନ୍ ଠାରୁ ଦୂରେଇକି ରହିବେ ନାହିଁ, କାରଣ ପଲିଥିନ୍ ଆପଣଙ୍କର କ୍ୟାରି ବ୍ୟାଗ୍ ପୁରା ବ୍ୟାନ୍ କରାଯାଇଛି। ଏଣ୍ଟାୟାର ଇଏରେ ପଲିଥିନ୍ ଆପଣ କ୍ୟାରି ବ୍ୟାଗ୍ କେହି ବ୍ୟବହାର କରିପାରିବେ ନାହିଁ।
ନାହିଁ।
ଆପଣ ସେଇଭଳିଆ ପ୍ଲାଷ୍ଟିକ୍ର ଆମେ କରିଛୁ ଯେ ଆପଣ ଯେଉଁଟା ନିୟମ ଅଛି 200 ଆଭବ୍, ମାନେ 200 ml, 200 ml ଯେଉଁ ଛାଡ଼ିକିରି ବାକି 200 ଉପରକୁ ml ଯେଉଁଗୁଡ଼ା ପାଣି ବୋଟଲ ସେଗୁଡ଼ା ଆଲାଉ ଅଛି ସେଗୁଡ଼ାକ। ଆଉ ବାକି ପଲିଥିନ୍ କୌଣସି ଆପଣଙ୍କର କ୍ୟାରି ବ୍ୟାଗ୍ର ଆଲାଉ ନାହିଁ।
ନାହିଁ।
ତାର ସବଷ୍ଟିଚ୍ୟୁଟ୍ରେ ଆପଣମାନେ ଯଦି କପଡ଼ା ବ୍ୟାଗ୍ ବ୍ୟବହାର କରିବେ କିମ୍ବା ଆପଣଙ୍କର କାଗଜ ଠୁଙ୍ଗା ମଧ୍ୟ ବ୍ୟବହାର କରିପାରିବେ, ଯେମିତି ଆପଣ କହିଲେ ଖଲି ଜାତୀୟ ଯଦି କିଛି କୌଣସି ସେମିତି ମଧ୍ୟ ବ୍ୟବହାର କରିପାରିବେ। ଏ ସବୁ ଗୁଡ଼ାକ ଉପରେ ଆପଣଙ୍କର କଟକଣା ନାହିଁ। ଆମକୁ ଏବେ ତ ନିୟମ ହେଇଯାଇଛି, ତଥାପି ନିୟମ ସହିତ ମୁଁ ମଧ୍ୟ ଅନୁରୋଧ କରିବି ଯେ ଆମେମାନେ ଯେଉଁ ନିୟମଟାକୁ ସମସ୍ତଙ୍କୁ ପାଳନ କରିବାକୁ ପଡ଼ିବ ନିୟମ ସହିତ, କାରଣ ଆମକୁ ଦେଖିବାକୁ ପଡ଼ିବ ଯେ ଆମ ପରିବେଶଟା କେମିତି ସୁରକ୍ଷା ରହିବ। କାରଣ ପରିବେଶ ସୁରକ୍ଷା ରହିଲେ ଆମେ ଯେଉଁ ଅତ୍ୟନ୍ତ ଗରମ ହେଉଛି ତା ଦେହରେ ମଧ୍ୟ ମୁକ୍ତି ପାଇପାରିବା ଏବଂ ଯେଉଁ ସିଜିନରେ ଯେତେବେଳେ ଯାହା ପରିବର୍ତ୍ତନ ହେବା କଥା ତାହା ମଧ୍ୟ ଠିକ୍ ଟାଇମ୍ରେ ହେଇପାରିବ ଏବଂ ଆମେ ସବୁଠାରୁ ବଡ଼ କଥା ହେଉଛି ଟେମ୍ପରେଚରକୁ ମଧ୍ୟ ରୋକିପାରିବା ଏବଂ ଆମେ ସବୁ ଋତୁରେ ସବୁ ପ୍ରକାର ଯାହା ଯାହା ଆବଶ୍ୟକତା ଅଛି ତାହା ମଧ୍ୟ ଆମେ ପାଇପାରିବା।
ଗାଈ ଗୋରୁ ବି ପଲିଥିନ୍ ଖାଇକି ଅନେକ ସମୟରେ ମୃତ୍ୟୁବରଣ କରୁଛନ୍ତି।
ନ୍ୟାଚୁରାଲି ସବୁବେଳେ ଦେଖିବେ ଗାଈ ଗୋରୁ ଖାଇ ପଲିଥିନ୍ ମଧ୍ୟ ଅସୁବିଧାରେ ସେମାନେ ମଧ୍ୟ ସମ୍ମୁଖୀନ। ଯେଉଁ ପଲିଥିନ୍ଟା ଆପଣ ଦେଖିବେ ମାଟି ତଳେ ଶହ ଶହ ବର୍ଷ ରହିକି ମଧ୍ୟ ତାକୁ ଦେଖିଲେ ପୁଣି ଆଡ଼ିଲା ବେଳକୁ ଦେଖିବେ ସେମିତି ସେଇ ଅବସ୍ଥାରେ ମଧ୍ୟ ଥବ।
ଏବଂ ସିଏ ମଧ୍ୟ ରହିକରି ତା ଦେହରେ ଯେଉଁ ରାସାୟନିକ ଆପଣ ଦେଖିଥିବେ କଲର୍ ସବୁ ମିଶୁଛି ଆଜିକାଲି ପଲିଥିନରେ, ସିଏ ସବୁ ବିଭିନ୍ନ ପାଣିରେ ଗଲାବେଳେ ଏବଂ ବିଭିନ୍ନ ଯାଇକି ପାଣିରେ ମଧ୍ୟ ତାକୁ ଅନହାଇଜେନିକ୍ ମଧ୍ୟ ହେଉଛି। କାରଣ ଆମେ ଯେଉଁ ପାଣିଟାକୁ ବ୍ୟବହାର କରୁଛେ କିମ୍ବା ଯେଉଁ ପାଣିଟାକୁ ଜୀବଜନ୍ତୁମାନେ ବ୍ୟବହାର କରୁଛନ୍ତି, ଦେଖିବେ ଯେଉଁ ପାଣିରେ ପୋଖରୀ ହେଉ କି କେନାଲ ହେଉ ଆପଣଙ୍କର ଦେଖିବେ ସେଥିରେ ମଧ୍ୟ ଲୋକମାନେ ଗାଧଉଛନ୍ତି, ଇଏ କରୁଛନ୍ତି, ସେଥିରେ ମଧ୍ୟ ଯାଇକି ଏଇ ଯେଉଁ କଲର୍ ଇଏ ଯାଇକି ମଧ୍ୟ ସିଏ ମଧ୍ୟ ପରିସ୍ଥିତି ମଧ୍ୟ ବହୁତ ଗମ୍ଭୀର କରୁଛି। ଏ ସବୁ ଗୁଡ଼ାକୁ ନେଇକରି ଆମକୁ ନିହାତି କମ୍ରେ ଆମେ ସମସ୍ତେ ସଚେତନ ହେବାକୁ ହିଁ ପଡ଼ିବ। ଖାଲି ନୁହେଁ ଯେ ଆଜି ମହାନଗର ନିଗମ ଯେ ଆପଣମାନଙ୍କୁ ଯାଇକି ସମସ୍ତଙ୍କୁ ଇଏ କରିବ, ସ୍କ୍ୱାଡ଼ ଦେବ, ଆଇନ କରିବ, ଫାଇନ୍ କରିବ, ଆପଣଙ୍କୁ ଆଇନ ଅନୁସାରେ ଦଣ୍ଡ ନେବ, ଏସବୁ ନୁହେଁ। ତଥାପି ମୁଁ ଅନୁରୋଧ କରିବି, ଆମକୁ ଯେଉଁଟା ଆମ ସହର ପାଇଁ ଆବଶ୍ୟକତା ଅଛି ଏବଂ ସହର ପରିବେଶଟା ଠିକ୍ ରହିବ ଏବଂ ଆମକୁ ଯାହା ବ୍ୟବହାର କରିବା ପାଇଁ ଯାହା ଗାଇଡ଼ଲାଇନ୍ ଅଛି ତାକୁ ଯଦି ସମସ୍ତେ ଆମେ ମାନିବା ତାହେଲେ ସୁନିଶ୍ଚିତ ରୂପେ ଏଭଳିଆ।
ନିଶ୍ଚୟ। ଭୁବନେଶ୍ୱରକୁ ସୁନ୍ଦର କରିବା ତ କେବଳ ଯେ ମେୟରଙ୍କ ଦାୟିତ୍ୱ ନୁହେଁ, ସମସ୍ତଙ୍କର ଦାୟିତ୍ୱ ରହୁଛି, ଆମର ମଧ୍ୟ ଦାୟିତ୍ୱ ରହୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରକୃତରେ କଟକଣା, ଜରିମାନା, କାର୍ଯ୍ୟାନୁଷ୍ଠାନ ଏଇସବୁ ପ୍ରବିଧାନ କରିଦେଲେ ଜରି ବନ୍ଦ ହୋଇଯିବ କି? ଆପଣ ଭାବୁଛନ୍ତି କି, ମନେ କରୁଛନ୍ତି କି?
ନାଇଁ, ନର୍ମାଲି ମୁଁ ତ ସେଥିପାଇଁ ଆପଣମାନଙ୍କୁ କହିଲି ଯେ ଆମେ ଖାଲି ଜୋରିମାନା କଲେ, କଟକଣା କଲେ, ଆଇନ କରିଦେଲେ କି ଆଇନଟା କଠୋର କରିଦେଲେ ଏହା କେବେ ସମ୍ଭବପର ନୁହେଁ।
ହଁ।
କାରଣ ଯେପର୍ଯ୍ୟନ୍ତ ମାନେ ଲୋକମାନଙ୍କର ମନରୁ ଧାରଣାଟା ଯାଇନି ଯେ ପଲିଥିନ୍ ବ୍ୟବହାର କଲେ କ'ଣ ଆମେ ଅସୁବିଧାର ସମ୍ମୁଖୀନ ହେଉଛେ ଏବଂ ପଲିଥିନ୍ ଦ୍ୱାରା କ'ଣ ଆମର ଅସୁବିଧା ହେଉଛି ଏବଂ ପଲିଥିନ୍ ଦ୍ୱାରା ପରିବେଶ ପ୍ରତି କ'ଣ କ୍ଷତିକାରକ ହେଉଛି ଏବଂ ପଲିଥିନ୍ର ସବଷ୍ଟିଚ୍ୟୁଟ୍ ଆମେ କ'ଣ ବ୍ୟବହାର କଲେ ଆମେ ମଧ୍ୟ ତିଷ୍ଠି ପାରିବା, ଏସବୁର ଆମେ ଯେତେବେଳେ ଜାଣିପାରିବା।
ହୁଁ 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 ହୁଁ।
ମୁଁ ଯେମିତି କହିଲି, ଆପଣ ସପୋଜ ଆପଣଙ୍କର ଗୋଟେ ମାଛଟାକୁ ଖଲିରେ ଗୋଡ଼େଇ ଦେଲେ କିମ୍ବା କୌଣସି ଜଳଖିଆ ହଉ କୌଣସି ହଉ, ଆମେ ଯଦି ଖଲିରେ ଗୋଡ଼େଇ ଦେଇକି ତାକୁ ଯେମିତି ଆଗରୁ ଥିଲା ସୁତୁଲିରେ ତାକୁ ଗୋଡ଼େଇଲା ପରେ ଆମେ କପଡ଼ା ବ୍ୟାଗରେ ମଧ୍ୟ ନେଇପାରିବା।
ନାଇଁ, ଆପଣ କହୁଛନ୍ତି ଖଲି ଏସବୁ ବିକଳ୍ପ ପହଞ୍ଚିବାର ଅଛି ରାଜଧାନୀରେ।
ନ୍ୟାଚୁରାଲି ନାହିଁ, ଏବେ ସବୁ ମାର୍କେଟରେ ସବୁ ପ୍ରକାର ଆଭେଲେବୁଲ୍ ଅଛି, ସବୁର ଆପଣ ଖଲିର ଆଭେଲେବୁଲ୍ ଅଛି, କାଗଜ ଠୁଙ୍ଗା ଆସିଲାଣି, ଆପଣ କପଡ଼ା ବ୍ୟାଗ୍ ମଧ୍ୟ ଆସିଲାଣି। ମୁଁ ଦେଖୁଥିଲି କପଡ଼ା ବ୍ୟାଗ୍ରେ ମଧ୍ୟ ଇନସାଇଡ଼୍ ଦ କପଡ଼ା ବ୍ୟାଗ୍ରେ ମଧ୍ୟ ଥାକା ଥାକା ହେଇକି ଛୋଟ ଛୋଟ ମଧ୍ୟ ପକେଟ୍ ହେଇଗଲାଣି।
ବିଲକୁଲ, ମୁଁ ବି ଦେଖୁଥିଲି, କିନ୍ତୁ ଦୋକାନୀମାନେ 2 ଟଙ୍କା ମାଗୁଛନ୍ତି।
ନାଇଁ, ନର୍ମାଲି ତ ଆମେ ଯେକୌଣସି ଜିନିଷ ହାୟାର କଲାବେଳେ, ଆମେ ଯେତେବେଳେ ପଲିଥିନ୍ ହାୟାର କରୁଥିଲେ ସେତେବେଳେ ମଧ୍ୟ ପଇସା ଦେବାକୁ ପଡ଼ୁଥିଲା।
ହଁ,
ଆମେ ଏବେ ବି ଯଦି କପଡ଼ା ବ୍ୟାଗ୍ଟା ନେବା, କିନ୍ତୁ କପଡ଼ା ବ୍ୟାଗ୍ଟା ହେଲା ତାର ଲଙ୍ଗଜିଭିଟି ବହୁତ ଦିନ ହେଲା। ପଲିଥିନ୍ ଆଣୁଥିଲେ ଆପଣ ଫୋପାଡ଼ି ଦେଉଥିଲେ, ପଲିଥିନ୍ ଯାଇ ଦେଖୁଥିବେ ଆପଣଙ୍କର ଏ କିଛି ଦିନ ତଳେ ଦେଖୁଥିବେ ଯେ ଭୁବନେଶ୍ୱର ଯେଉଁ ଆପଣ ଫ୍ଲଡ୍ ହେଲା କିମ୍ବା ଆପଣ ବ୍ଲକେଜ୍ ହେଲା, ତାର ମୁଖ୍ୟ କାରଣ ହେଉଛି ସବୁ ଡ୍ରେନ୍ ଆପଣ ଦେଖିବେ ଯାଇକି ସବୁଆଡ଼େ ପଲିଥିନ୍ ମଧ୍ୟ ବ୍ୟାଗ୍ ଥିଲା।
ପଲିଥିନ୍। ହୁଁ ହୁଁ
କିନ୍ତୁ ସେଇ ପଲିଥିନ୍ କିନ୍ତୁ ଗୋଟେ କପଡ଼ା ବ୍ୟାଗ୍ଟା ଆପଣ ଥରେ ୱାନ୍ସ ଅପନ୍ ଟାଇମ୍ କିମ୍ବା ଦୁଇଥର ତିନିଥର ୟୁଜ୍ କଲେ ତାକୁ ଧୋଇଦେଲା ପରେ ମଧ୍ୟ ଆପଣ ସୋ ମେନି ଲଙ୍ଗ ଟାଇମ୍ ପାଇଁ ମଧ୍ୟ କପଡ଼ା ବ୍ୟାଗ୍କୁ ବ୍ୟବହାର କରିପାରିବେ।
ହୁଁ ହୁଁ
ତେଣୁକରି ସବୁଠୁ ବିକଳ୍ପ ହେଉଛି ଆମମାନଙ୍କ ପାଇଁ କପଡ଼ା ବ୍ୟାଗ୍ ହେଉଛି, କିମ୍ବା ଆମେ ଯେଉଁ ପୁରୁଣା ଇଏରେ ଯେମିତି କାଗଜ ଠୁଙ୍ଗା ମଧ୍ୟ ଥିଲା ତାର ମଧ୍ୟ ବ୍ୟବହାର କରିପାରିବା, ଖଲିର ମଧ୍ୟ ଆମେ ବ୍ୟବହାର କରିପାରିବା ଏବଂ ଆପଣଙ୍କ ପ୍ଲାଷ୍ଟିକ୍ ବଦଳରେ ଆମେ କାଚର ମଧ୍ୟ ବ୍ୟବହାର କରିପାରିବା, କାଚର ବଟଲ ମଧ୍ୟ ଆମେ ବ୍ୟବହାର କରିପାରିବା।
ହୁଁ। ବିଲକୁଲ ବ୍ୟବହାର କରିପାରିବା ନିଶ୍ଚୟ। ଯଦି ଆମେ ଦେଖିବା କଟକଣା ଏଇଭଳି, ଏଇଟା ନୂଆ କଥା ନୁହେଁ, କେବଳ ପ୍ଲାଷ୍ଟିକ କଥା ନୁହେଁ। ଆମେ ବିଭିନ୍ନ ରାଜ୍ୟରେ ଦେଖିଛେ ମଦ ଉପରେ କଟକଣା ଲାଗିଛି, କେଉଁଠି ସିଗାରେଟ୍ ଉପରେ କଟକଣା ଲାଗିଛି, କେଉଁଠି ଗୁଟକା ଉପରେ କଟକଣା ଲାଗିଛି। କିନ୍ତୁ କଟକଣା ସତ୍ତ୍ୱେ ମଧ୍ୟ ଖୁଲମ ଖୁଲା ବେପାର ହୁଏ ଏବଂ ଯେଉଁମାନେ କଳା ବେପାରୀ ରୁହନ୍ତି, ଅସାଧୁ ବ୍ୟବସାୟୀ ରୁହନ୍ତି, ସେମାନେ ଲାଭବାନ ହୁଅନ୍ତି। ଓଡ଼ିଶା କ୍ଷେତ୍ରରେ ସେଭଳି କିଛି ହେବନି ତ?
ନାଇଁ, ନର୍ମାଲି ଆମେ ସେଥିପାଇଁ କାଲିର ଯେଉଁ ଆପଣଙ୍କର ସ୍କ୍ୱାଡ଼ କରାଯାଇଛି ସେଥିରେ ଆମେ ତିନିଟା ଜୋନ୍ରେ ତିନିଟା ବର୍ତ୍ତମାନ ସ୍କ୍ୱାଡ଼ ହେଇଗଲାଣି।
ହୁଁ
ଗଲା କାଲିଠାରୁ ମଧ୍ୟ ଆରମ୍ଭ ହେଇଛି, ଫାଇନ୍ ଇମ୍ପୋଜ କରି ଆରମ୍ଭ ହେଇଗଲାଣି।
ହୁଁ
ଆମର ଏଇ ତିନିଟା ସ୍କ୍ୱାଡ଼ ପୁରା କଡ଼ାକଡ଼ି। ଏବେ ଆମର ପ୍ରଥମେ ରହିଛି ଯେଉଁମାନେ ମ୍ୟାନୁଫ୍ୟାକ୍ଚରର, ଯେଉଁମାନେ ପଲିଥିନ୍କି ତିଆରି କରୁଛନ୍ତି, ପ୍ଲାଷ୍ଟିକ୍ ତିଆରି କରୁଛନ୍ତି, ସେଠୁ ଅତର୍କିତ ଚଢ଼ଉ କରାଯିବ ଏବଂ ତାପରେ ପରେ ଯେଉଁମାନେ ଷ୍ଟକିଷ୍ଟ, ଯେଉଁମାନେ ଷ୍ଟକ୍ ରଖୁଛନ୍ତି ଜିନିଷକୁ ଆଣିକି, ସେମାନଙ୍କୁ ମଧ୍ୟ ଚଢ଼ାଉ କରାଯିବ।
ହୁଁ ହୁଁ
ତାପରେ ମଧ୍ୟ ରିଟେଲର ବେପାରୀମାନଙ୍କ ପାଖକୁ ମଧ୍ୟ ଚଢ଼ାଉ କରିବ ପର୍ଯ୍ୟାୟକ୍ରମେ ଏବଂ ତାପରେ କଣ୍ଟିନ୍ୟୁସଲି ମଧ୍ୟ ଆମେ ଦେଖିବୁ ଯେ ଯେଉଁମାନେ ଆକୁ ବ୍ୟବହାର କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆମେ ବର୍ତ୍ତମାନ ମଧ୍ୟ ବହୁତ NGOଠୁ ଆରମ୍ଭ କରି ଯେଉଁମାନେ ଆମର କମ୍ୟୁନିଟି ଅର୍ଗାନାଇଜର ମାନେ ଅଛନ୍ତି ଆଉ ଯେଉଁମାନେ ଆମର ସବୁ ୱାର୍ଡ଼ର ଅଫିସର୍ସ ମାନେ ଅଛନ୍ତି ଏବଂ ୱାର୍ଡ଼ ଅଫିସରଠୁ ଆରମ୍ଭ କରି ଆମେ କର୍ପୋରେଟରମାନଙ୍କୁ ମଧ୍ୟ ଆମେ ସମସ୍ତଙ୍କୁ କହିଛୁ ଯେ ଆମେ ସେଥିରେ ମଧ୍ୟ ଆଲୋଚନାରେ ସମସ୍ତଙ୍କୁ ଭାଗିଦାର କରି ଏବଂ ସମସ୍ତଙ୍କ ସହିତ ସଚେତନତା କରିବା ପାଇଁ ସମସ୍ତଙ୍କୁ ସାମିଲ କରନ୍ତୁ ଏବଂ ଏମିତି ଘରକୁ ଘର ମାନେ ବୁଲିକି ଆୱାରନେସ୍ କ୍ରିଏଟ୍ କରିବା ଦରକାର ଯେ ଆମେମାନେ ପଲିଥିନ୍ ଠାରୁ ଦୂରେଇକି ରହିବା ଏବଂ ପ୍ଲାଷ୍ଟିକ୍ ଠାରୁ ଦୂରେଇକି ରହିବା ଏବଂ ଲୋକମାନଙ୍କ ଭିତରେ ଏ ସଚେତନତା ପଶିଗଲା ପରେ ଅଟୋମେଟିକାଲି ଆଇନ ତା ବାଟରେ ଆମ କାର୍ଯ୍ୟଟା ମଧ୍ୟ ସୁରୁଖୁରୁରେ ହେଇପାରିବ।
ହୁଁ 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 ହୁଁ
କାରଣ ଆଇନ ତ ତା ବାଟରେ ଅଛି, ଲୋକମାନେ ଯିବେ, ସ୍କ୍ୱାଡ଼ ଯିବ, ପହଞ୍ଚିବେ କରି। କିନ୍ତୁ ଆମେ ସ୍କ୍ୱାଡ଼ ପହଞ୍ଚିବା ପୂର୍ବରୁ କିମ୍ବା ଆମକୁ ଫାଇନ୍ ଇମ୍ପୋଜ କରିବା ପୂର୍ବରୁ, କିନ୍ତୁ ଆମ ଫୌଜଦାରୀ ମାମଲା ହେବା ପୂର୍ବରୁ ଆମେ ଯଦି ସଚେତନ ହେଇକି ଏ କାର୍ଯ୍ୟରେ ସାମିଲ ହେଇକରି ଆମେ ଯଦି ନିଜେ ପଲିଥିନ୍ରୁ ଦୂରେଇକି ରହିବା, ପ୍ଲାଷ୍ଟିକ୍ଟା ଦୂରେଇ ରହିବା, ଆଉ ଅଟୋମେଟିକାଲି କିଛି ହେବନି।
ହୁଁ ହୁଁ
ସେଥିପାଇଁ ଆମେ ତିନିଟା ସ୍କ୍ୱାଡ଼ କରାଯାଇଛି। ବର୍ତ୍ତମାନ ଯେଉଁମାନେ ଆନୁଷଙ୍ଗିକ ଭାବେ ରାସ୍ତାକଡ଼ର ବେପାରୀ ହୁଅନ୍ତୁ କିମ୍ବା ଯେଉଁମାନେ ଦୋକାନରେ ବସି ବେପାର କରୁଛନ୍ତି, ବଡ଼ ବଡ଼ ମଲ୍ ହଉ, ବଡ଼ ବଡ଼ ହୋଟେଲ ହଉ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ହଉ, ଏମାନଙ୍କୁ ପ୍ରଥମେ ଆଗ ସ୍କ୍ୱାଡ଼ ମାନେ ଯାଇକରି ସେମାନେ ସବୁ ଯାଞ୍ଚ କରିବେ। ଯାଞ୍ଚ କରିକିରି ଯାହା ଯାହା ନିୟମ ଅନୁସାରେ ପ୍ରିଲିମିନାରୀ ଯେଉଁ ଅଛି, ବଡ଼ ବଡ଼ ରେଷ୍ଟୁରାଣ୍ଟଠୁ ଆରମ୍ଭ କରି 10,000, 20,000, 50,000 ଫାଇନ୍, ଛୋଟ ଛୋଟ ଗୁଡ଼ାକ ଯେମିତି ଅଛି 2,000, 5,000, 10,000 ଅଛି। ହାଉସ୍ ହୋଲ୍ଡ ମଧ୍ୟ ଯଦି ବ୍ୟବହାର କରେ 200, 500, 1000, ଏଇସବୁ ଟାଇପ୍ର ଯେଉଁ ଫାଇନ୍ ଅଛି ତାକୁ ଫାଇନ୍ ଇମ୍ପୋଜ ଆଗ କରିବେ, ଲୋକମାନଙ୍କୁ ୱାର୍ଣ୍ଣିଂ ମଧ୍ୟ ଦେବେ।
ହୁଁ ହୁଁ ଆଜ୍ଞା, ମୋର ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁଛି, ଦୋକାନକୁ କାହିଁକି ପହଞ୍ଚିବ ପଲିଥିନ୍, ଗ୍ରାହକ କାହିଁକି ପଲିଥିନ୍ କିଣିବ ବା ତା ପାଖରୁ ପଲିଥିନ୍ ନେବ?
ତାପରେ
ଆମେ କାହିଁକି ମୂଳରୁ କାହିଁକି ନାଶ କରିଦେବାନି ବା ମୂଳରୁ କାହିଁକି ଧ୍ୱଂସ କରିଦେବାନି? ଆମେ ଚିହ୍ନଟ କରିବା ଯେଉଁମାନେ ପଲିଥିନ୍ ପ୍ରକୃତରେ ତିଆରି କରୁଥିଲେ, ନିର୍ମାତା ବା କମ୍ପାନୀ, ସେମାନଙ୍କୁ ସିଧାସଳଖ ଆମେ ସାକ୍ଷାତ କରିବା, ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ ହିଁ ପ୍ରକୃତରେ ସଚେତନ କରିବା କି ଆପଣ ବ୍ୟବସାୟ ପରିବର୍ତ୍ତନ କରନ୍ତୁ, ଆଉ ଏ ବ୍ୟବସାୟ ଆଉ ଚାଲିପାରିବ ନାହିଁ।
ନାଇଁ, ନର୍ମାଲ ତ ଆପଣ ପୁରା ରାଇଟ୍ କଥା କହୁଛନ୍ତି। ଆମେ ସେଥିପାଇଁ ଆମେ ପ୍ରଥମେ ଆରମ୍ଭ କରୁଛୁ ଏହାର ଉଦ୍ୟମ ଯେ ଯେଉଁମାନେ ପଲିଥିନ୍ର ଯେଉଁ ମ୍ୟାନୁଫ୍ୟାକ୍ଚର, ଯେଉଁମାନେ ତିଆରି କରୁଛନ୍ତି ଇଣ୍ଡଷ୍ଟ୍ରି ଗୁଡ଼ାକ, ସେମାନଙ୍କ ପାଖକୁ ଅଲରେଡ଼ି ନୋଟିସ୍ ହେଇଯାଇଥିଲା ଏବଂ ନୋଟିସ୍ ପରେ ପରେ ମଧ୍ୟ ବାରମ୍ବାର ମଧ୍ୟ ଆହୁରି ନୋଟିସ୍ ହେଇଯାଇଥିଲା। ସେମାନଙ୍କୁ ସେଗୁଡ଼ାକ ସବୁ ଯାଞ୍ଚ କରାଯିବ, ସେମାନେ ଆଉ ପରବର୍ତ୍ତୀ ଅବସ୍ଥା ତିଆରି କରୁଛନ୍ତି କି ନାହିଁ।
ହୁଁ ହୁଁ
ଆଉ ଯେଉଁମାନେ ଯଦି ତିଆରି କଲା ପରେ ଯେଉଁମାନେ ଷ୍ଟକିଷ୍ଟ, ଯେଉଁମାନେ ପରେ ଏସବୁ ଷ୍ଟକ୍ ରଖିଥିଲେ, ତାଙ୍କୁ ମଧ୍ୟ ସମୟ ଦିଆଯାଇଥିଲା ତା ଭିତରେ ତାକୁ ଇଏ କରିବା ପାଇଁ, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ।
ହୁଁ ହୁଁ
ରିଟେଲର ମାନେ ଯଦି ଆଉ କିଏ ରଖିଥିବେ, ସେଥିପାଇଁ ବର୍ତ୍ତମାନ ଟାଇମ୍ର ଅବଧି ସରିଯାଇଛି। ଯେତିକି ଦିନ ଆମେ ଦେଇଥିଲୁ ସମୟ, ତା ଭିତରେ ସେ ସମୟର ପରିସମାପ୍ତି ଘଟିଛି।
ସେ ସମୟରେ
ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ସମୟ ଆରମ୍ଭ ହେଇଛି। ତେଣୁକରି ଯେଉଁମାନେ ବିୟଣ୍ଡ that ଆପଣ ରଖିଥିବେ, ତେଣୁକରି ଆଇନ ଅନୁସାରେ ସେମାନେ ଦଣ୍ଡନୀୟ ହେବେ।
ତାହେଲେ ଯଥେଷ୍ଟ ସଚେତନତା ହୋଇଯାଇଛି। ଏଣିକି ଯିଏ ଏଇ ନିୟମର ଖିଲାପ କରିବ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ବା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଠିକ୍ ଏହି ସମୟରେ ଆମେ ଫୋନ୍ ଲାଇନ୍ ମଧ୍ୟ ଓପନ୍ କରିଛୁ ପ୍ରକୃତରେ ଦର୍ଶକମାନଙ୍କ ମତାମତ ନେବା ପାଇଁ, ଖାସ କରିକି ପଲିଥିନ୍ ବ୍ୟାନ୍ ହେଲା ପରେ ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି। ଏବଂ ଏହି କ୍ରମରେ ଦୁଇ ଜଣ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ଜଣେ ହେମନ୍ତ ଅଛନ୍ତି ଭୁବନେଶ୍ୱରରୁ, ଆଉ ଜଣେ ଅଛନ୍ତି ଯୋଗେଶ ଅଛନ୍ତି ପାରାଦୀପରୁ। ପ୍ରଥମେ ହେମନ୍ତ ବାବୁଙ୍କର ଫୋନ୍ ନେଇଯିବା। ହେମନ୍ତ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହିଁବେ, ମତାମତ କ'ଣ ଦେବେ ଆପଣ? ହେମନ୍ତ ବାବୁ ଶୁଣିପାରୁଛନ୍ତି କି? ହେମନ୍ତ ବାବୁ ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ କଟିଯାଇଛି। ଅନ୍ୟ ଏକ ଫୋନ୍ ଲାଇନ୍ରେ ଅଛନ୍ତି ଯୋଗେଶ ଅଛନ୍ତି ପାରାଦୀପରୁ। ଯୋଗେଶ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ମତାମତ ଦେବା ପାଇଁ ଚାହିଁବେ?
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ।
ସାର୍, ଟିକେ ଅନନ୍ତ ବାବୁଙ୍କୁ ଟିକେ ଦେବେ କି? ମୁଁ ତାଙ୍କ କଥା ହେବି।
ମୁଁ ଅଛି, କୁହନ୍ତୁ।
ଆଜ୍ଞା ଆଜ୍ଞା, ଆପଣଙ୍କ କଥା ଶୁଣୁଛନ୍ତି।
ଅନନ୍ତ ବାବୁ ନମସ୍କାର।
ନମସ୍କାର, ନମସ୍କାର ଭାଇ,
ମୁଁ ଆପଣଙ୍କ ଠାରୁ ଗୋଟେ କୋଶ୍ଚିନ୍ର ଉତ୍ତର ଜାଣିବାକୁ ଚାହୁଁଛି ଆଜ୍ଞା।
କୁହନ୍ତୁ।
ହ୍ୟାଲୋ।
ଆଜ୍ଞା।
ହଁ କୁହନ୍ତୁ ଆଜ୍ଞା, ଶୁଭୁଛି
ମୁଁ ପଚାରିବାକୁ ଚାହୁଁଛି, ବର୍ତ୍ତମାନ ଆପଣ ଟିଭିରେ, ହଁ, ଶୁଣନ୍ତୁ, ଆପଣ ବର୍ତ୍ତମାନ ଟିଭିରେ ବର୍ତ୍ତମାନ କହୁଛନ୍ତି, ମୁଁ ତ ଦେଖୁଛି
ଆଜ୍ଞା।
ଆଜ୍ଞା।
ହଁ କୁହନ୍ତୁ।
ସେଇଭଳି ଯଦି ସାରା ଓଡ଼ିଶାରେ ତ ଜରି ଯୋଉଠି ତିଆରି ହଉଛି, ସାରା ଓଡ଼ିଶାରେ ତ ସବୁ ବଜାର ତିଆରି ହଉନି।
ହଁ ହଁ କୁହନ୍ତୁ କୁହନ୍ତୁ।
ହ୍ୟାଲୋ। ଯୋଉଠି ଜରି ତିଆରି ହଉଛି, ପଲିଥିନ୍ ତିଆରି ହଉଛି, ସେଟା ତ ହୋଟେଲ ଭଳିଆ ସବୁ ଜାଗାରେ ବିକ୍ରି ହଉନି, ଆଳୁ ବାଇଗଣ ଭଳିଆ ବିକ୍ରି ହଉନି, ଜରି ଉତ୍ପନ୍ନ ହଉନି।
ହୁଁ
ଆଜ୍ଞା ଆଜ୍ଞା।
ଗୋଟିଏ ଗୋଟେ କାରଖାନା ତିଆରି ହଉଛି।
ହୁଁ
ସେଇ କାରଖାନାଟା ସିଲ୍ କରିଦେଲେ ଆଉ ଜରିଟା କୋଉଠି ମିଳିବ?
ନାଇଁ, ନର୍ମାଲି ଠିକ୍ କଥା ଆପଣ କହୁଛନ୍ତି। ଆମେ ସେଇ ଯେଉଁ
ଶୁଣନ୍ତୁ, ଶୁଣନ୍ତୁ, ମୋ ସରିନି, ମୋ ଶୁଣନ୍ତୁ, ସରିନି।
ଆଜ୍ଞା, ସଂକ୍ଷେପରେ କୁହନ୍ତୁ।
ଆପଣ ସେଇ କାରଖାନାଟାକୁ ବନ୍ଦ କରିଦେଲେ ଇଏ ଟିଭିରେ କାହିଁ ଡିବେଟ୍ ହବ, କାହିଁ ପ୍ରଶାସନ ଗୋଡ଼େଇବ, କାହିଁ ଜୋରିମାନା ହବ, କାହିଁ ଲୋକମାନେ ବାଡ଼ିଆ ପିଟା ହେବେ?
ହଁ ଆଜ୍ଞା, ଏଇଟା ଭାରତବର୍ଷ ସାର୍, ଏଇ ଦେଶରେ ସବୁ ହୁଏ, କିଛି ହୁଏ ନାହିଁ, ସବୁ ନିୟମ କରାଯାଏ ଭାଙ୍ଗିବା ପାଇଁ, ଏବଂ ସେଥିପାଇଁ ହିଁ ବୋଧେ ଏଇ ଆଇନ, ଏଇ କାର୍ଯ୍ୟାନୁଷ୍ଠାନ, ଏଇ କଟକଣାର କଥା କୁହାଯାଉଛି। ନହେଲେ ବୋଧେ ଆବଶ୍ୟକତା ନଥାନ୍ତା, ମେୟର ମୋ ସହିତ ଆସିକି ଷ୍ଟୁଡ଼ିଓରେ ବସିଥାନ୍ତେ ଏବଂ ଲୋକଙ୍କୁ ସଚେତନ କରାଇବାର ଆବଶ୍ୟକତା ନଥାନ୍ତା ଯଦି ଲୋକେ ନିଜେ ସଚେତନ ହୋଇଥାନ୍ତେ। ସେ ଯାହା ହେଉନା କାହିଁକି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଫୋନ୍ କଲ୍ ପାଇଁ। ଏବଂ ସାର୍, ଯେମିତି ଅନେକ ପ୍ରତିକ୍ରିୟା ତ ଆସୁଛି ଏବଂ ଆପଣ ମଧ୍ୟ ଯେମିତି କହୁଥିଲେ, ଆମେ କିଛି ଦିନ ପୂର୍ବରୁ ଏଇ ବର୍ଷା ଦିନରେ ଆମେ ଦେଖିଥିଲେ କି ଯେଉଁଭଳି ଭାବରେ ନୟାପଲ୍ଲୀର ଚିତ୍ର ବା ଅବସ୍ଥା ସୃଷ୍ଟି ହୋଇଥିଲା, ଡ୍ରେନ୍ ମଧ୍ୟରେ ଜରି ପଶିଲା, ଜରି ପଶାଇଲା କିଏ? ମେୟର ତ ଆସିକି ଘରୁ ଆଣିକି ଜରି ପଶାଇ ନାହାନ୍ତି। ଜରି ଏଇ ଦୋକାନୀ, ଏଇ ଲୋକ ଆମମାନେ ହିଁ ଫୋପାଡ଼ିଲେ, ରାସ୍ତାରେ ଜାମ୍ ହେଲା, ପାଣି ଜମିଲା, ତାପରେ ମେୟର ହାଏ ହାଏ, ଏଇଭଳି ସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ତ ପ୍ରକୃତରେ ବିକଳ୍ପ ଏହା ହିଁ କି କେବଳ ସଚେତନ କରିଦେଲେ ଆମ ଲୋକ ସଚେତନ ହେଇଯିବେ? ମୋତେ ମଧ୍ୟ ଏହା ଉପରେ ଭରସା ଆସୁନି। ତ କାର୍ଯ୍ୟାନୁଷ୍ଠାନର ନିଶ୍ଚୟ ଆବଶ୍ୟକତା ଅଛି ଏବଂ କିଭଳି କାର୍ଯ୍ୟାନୁଷ୍ଠାନ ଆପଣମାନେ ନେଇପାରନ୍ତି?
ନାଇଁ, ନର୍ମାଲି ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱର ବାସିନ୍ଦାକୁ, କାରଣ ଯେତେବେଳେ ଆମେ ସମସ୍ତେ ଜାଣିପାରିଲେ ଯେ ଭୁବନେଶ୍ୱର ଏତେ ବଡ଼ କେବେ ବି ହେଉନଥିଲା, ଆଉ ଭୁବନେଶ୍ୱରଟା ପାହାଡ଼ିଆ ଅଞ୍ଚଳ, ଏଠି କାହିଁକି ଫ୍ଲଡ଼୍ ହେଲା, ଆମମାନେ ଲୋକମାନଙ୍କୁ ମଧ୍ୟ ସଚେତନ କରାଇଲୁ ଯେଉଁ ଅଞ୍ଚଳରେ ଯେଉଁ ଜାଗାରେ
ହ୍ୟାଲୋ।
ହୁଁ
ୱାଟର ଫ୍ଲଡ଼ିଂ ହେଲା ଆଉ ଡ୍ରେନ୍ରେ ହେଲା, ଏବଂ ଲୋକମାନଙ୍କୁ ମଧ୍ୟ ଆଣିକି ପୁରା ପ୍ରାକ୍ଟିକାଲି ମଧ୍ୟ ଦେଖେଇଲୁ କ'ଣ କେଉଁ ଅବସ୍ଥାରେ ଅଛି।
ହୁଁ
ତାପଠୁ ଆପଣ ଦେଖିଥିବେ ଏ ତିତଲି ଠାରୁ ଆରମ୍ଭ କରି ବହୁତ ବଡ଼ ବଡ଼ ବର୍ଷା ମଧ୍ୟ ଆଉ ଚାରିଥର ମଧ୍ୟ ହେଇଛି, କିନ୍ତୁ ତାପରେ କୌଣସି ଥର ଏମିତି ଅବସ୍ଥା ହେଇନାହିଁ। କାରଣ ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱର ବାସିନ୍ଦାମାନଙ୍କୁ, କାରଣ ଲୋକମାନେ ସଚେତନ ହେଇକି ଆଉ ଡ୍ରେନ୍ରେ ମଧ୍ୟ ଏ ପଲିଥିନ୍ ମଧ୍ୟ ଫୋପାଡ଼ି ନାହାନ୍ତି, ପ୍ରାୟ ଅଧିକାଂଶରେ ମଧ୍ୟ ହେଇନି।
ହୁଁ ହୁଁ ହୁଁ
କାରଣ ଲୋକମାନେ ଜାଣିପାରିଲେଣି। କାରଣ ଏବେ ବି ସୁଦ୍ଧା କହୁଛି ଯେ 50% ଲୋକ ଆପଣ ଦେଖିବେ ବଡ଼ ବଡ଼ ମାର୍କେଟ ଏରିଆରେ ସବୁ କପଡ଼ା ବ୍ୟାଗ୍ ମଧ୍ୟ ହାତରେ ଧରିକି ଲୋକମାନେ ଆରମ୍ଭ କଲେଣି, ଯେଉଁ ପୁରୁଣା ପ୍ରାକ୍ଟିସ୍ ମଧ୍ୟ ଥିଲା।
ଆଜ୍ଞା, ହୁଁ ହୁଁ
ତେଣୁକରି ଲୋକମାନେ ଆଉ ଟିକେ ସମୟ ଲାଗିବ କିଛି ଲୋକମାନଙ୍କୁ, କାରଣ ଲୋକମାନେ ଯେହେତୁ ଗୋଟେ ଜିନିଷ ଉପରେ ବହୁତ ଦିନ ଧରି ବ୍ୟବହାର ହେଇଯାଇଥିଲା, ସେଇ ଲୋକଟାକୁ ତାକୁ ପରିବର୍ତ୍ତନ କରିବାକୁ ହେଲେ କିଛି ଦିନ ସମୟ ଲାଗିବ।
ଅଭ୍ୟାସଟା ରହି ଆସିଥିଲା।
ତେଣୁକରି ଆମେ ତାର ସମୟ ଯେହେତୁ ଅନ୍ତ ଘଟିଛି, ଆମେ ନ୍ୟାଚୁରାଲି ଯେମିତି ଜଣକୁ ହେଲମେଟ୍ ପାଇଁ ଯେତେବେଳେ ବାଧ୍ୟ କରାଗଲା, ସେ ଯେତେବେଳେ ହେଲମେଟ୍ ପିନ୍ଧିଲା, ହେଲମେଟ୍ଟା ନିଜର ସୁରକ୍ଷା ପାଇଁ ଏବଂ ହେଲମେଟ୍ଟା ପିନ୍ଧିବା ପାଇଁ ତାକୁ କେତେ ସମୟ ମଧ୍ୟ ଇଏ କରିବାକୁ ପଡ଼ିଲା।
ହୁଁ
ସେଇ ଜିନିଷରେ ମଧ୍ୟ ଆପଣ ଦେଖିବେ, ଯଦି ପଲିଥିନ୍ ପାଇଁ ଯଦି ଆମେ ଆରମ୍ଭ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନ କରିବା, ତାହେଲେ ଲୋକମାନଙ୍କୁ ମଧ୍ୟ ୟାର ପରିବର୍ତ୍ତନ କରିବା ମଧ୍ୟ ଆହୁରି ଅଧିକ ସମୟ ଲାଗେ।
ଅଧିକ ସମୟ ଲାଗିବ।
ତେଣୁକରି ଆମେ ଯେହେତୁ ଦେଖୁଛେ ଗୋଟେ ଜିନିଷ ପଲିଥିନ୍ଟା ଆମର ପ୍ରକୃତି, ଆମ ନେଚର, ଆମ ପରିବେଶକୁ ଯେତେବେଳେ ନିଶ୍ଚିତ ରୂପରେ ଖରାପ କରୁଛି, ଆମେ ତାଠାରୁ କାହିଁକି ଦୂରେଇକି ନ ରହିବା ଏବଂ ଆମର ପରିବେଶକୁ ଆମେ ସୁରକ୍ଷା ଦେବାକୁ ହେଲେ, କାରଣ ଏଇ ସହର ଆଜି ଭାରତବର୍ଷ କ'ଣ ପୃଥିବୀରେ ମଧ୍ୟ ପରିଚିତ ହେଇପାରିଛି। ଆପଣ ଦେଖୁଥିବେ ଏବେ ଭାରତର ଲୋକମାନଙ୍କ ଭିତରେ ଯେଉଁ କମ୍ପିଟିସନ୍ ହେଇଥିଲା, ଏଠି ଅର୍ଥତମ ସ୍ଥାନରେ ଲୋକ ରହିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ମଧ୍ୟ, ଦିଲ୍ଲୀ ଅପେକ୍ଷା ମଧ୍ୟ ଭୁବନେଶ୍ୱର ରହିବା ପାଇଁ ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି।
ହୁଁ ହୁଁ ଭୁବନେଶ୍ୱର। ହୁଁ ହୁଁ
ତେଣୁକରି ଆମେ ଆମ ସହର ପରିବେଶକୁ ନେଇକରି ଆମେ ବହୁତ ଚିନ୍ତିତ ଏବଂ ଏ ପରିବେଶ ଭିତରେ ଲୋକମାନଙ୍କୁ ମଧ୍ୟ ଯେଉଁ ହାଇଜେନିକ୍ ଯେମିତି ଦରକାର, ଟିକେ ବାୟୁ ଦରକାର ଅଛି, ପରିବେଶ ସୁରକ୍ଷା ଅଛି, ଏସବୁ କାର୍ଯ୍ୟକୁ ନେଇକି କରାଯାଉଛି।
ଆଜ୍ଞା ଆଜ୍ଞା ନିଶ୍ଚୟ। ଏଥିରେ ସମସ୍ତଙ୍କର ଆଜ୍ଞା ହଁ
ସେଥିରେ ସମସ୍ତଙ୍କର ସହଯୋଗ ରହିବାର ଆବଶ୍ୟକତା ରହିଛି ଏବଂ ସମସ୍ତେ ସହଯୋଗ କଲେ।
ଆଜ୍ଞା, ସମସ୍ତଙ୍କର ସହଯୋଗ ରହିଲେ ହିଁ ଆପଣଙ୍କର ଯାହା ନାରା ଅଛି ବା ଯାହା ଆପଣ ଚିନ୍ତା କରିଛନ୍ତି ସବୁଜ ସୁନ୍ଦର ଭୁବନେଶ୍ୱର, ତାହା ସମ୍ଭବ ହୋଇପାରିବ ନିଶ୍ଚୟ। ଭୁବନେଶ୍ୱରରେ ତ ଆପଣ ଆଶାବାଦୀ ଅଛନ୍ତି, ପଲିଥିନ୍ ଉପରେ କଟକଣା ଲାଗିବ, ଲୋକେ ମଧ୍ୟ ଧୀରେ ଧୀରେ ସଚେତନ ହେଉଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା କି ପ୍ରକୃତରେ ପଲିଥିନ୍ ବ୍ୟବହାର ଆମ ପାଇଁ ହିଁ ଖରାପ, ଏକଥା ଲୋକେ ବୁଝନ୍ତୁ, ସଚେତନ ହୁଅନ୍ତୁ ଏବଂ ପଲିଥିନ୍ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଏ ତ ଭୁବନେଶ୍ୱର ଚିତ୍ର, ଯାହା ବର୍ତ୍ତମାନ ମେୟର ମଧ୍ୟ ଆମ ସହିତ ଆଲୋଚନା କରୁଛନ୍ତି କ'ଣ କ'ଣ କାର୍ଯ୍ୟକ୍ରମ ନିଆଯାଉଛି, ପଦକ୍ଷେପ କ'ଣ ନିଆଯାଇପାରେ। ତେବେ ବର୍ତ୍ତମାନ ପ୍ରକୃତରେ ରାଉରକେଲାରେ କ'ଣ ଅଛି ଚିତ୍ର? କାରଣ ରାଉରକେଲାରେ ମଧ୍ୟ ପଲିଥିନ୍ ବ୍ୟାନ୍ ହେବ। ରାଉରକେଲାର ଅଧିବାସୀ ଯେଉଁମାନେ ଅଛନ୍ତି, ଦୋକାନୀ ଯେଉଁମାନେ ଅଛନ୍ତି, ରାଉରକେଲା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଏମାନଙ୍କର କ'ଣ କାର୍ଯ୍ୟକ୍ରମ ରହିଛି? ରାଉରକେଲାରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅନିଲ ମହାନ୍ତି।
ପଲିଥିନ୍କୁ ନେଇ ଯେଉଁ ବ୍ୟବସାୟୀମାନଙ୍କ ମଧ୍ୟରେ ଯେଉଁ ସଚେତନତା ଦେଖାଦେଇଛି, ଆସନ୍ତୁ ଆମ ସହିତ ଅଛନ୍ତି କିଛି ଜଣ ବ୍ୟବସାୟୀ, ଆମେ ତାଙ୍କୁ ପଚାରି ବୁଝିବା ଯେ ସେମାନେ କେଉଁଭଳି ଭାବରେ ପଲିଥିନ୍ ବନ୍ଦ କରିବା ପାଇଁ ପଦକ୍ଷେପ ନେଇଛନ୍ତି।
ପଲିଥିନ୍ ମାସେ ହେଇଗଲାଣି ବନ୍ଦ ହେଲାଣି। ଆମେମାନେ ତ ଠୁଙ୍ଗାରେ ଇଏ କରୁଛୁ ଏବେ, କିନ୍ତୁ କିଛି ଜାଗାରେ ପଲିଥିନ୍ ବ୍ୟବହାର ହେଉଛି। ପ୍ରଶାସନ ତା ପାଇଁ ଟିକେ ଗୁରୁତ୍ୱ ନେବା ଦରକାର।
ଓଡ଼ିଶା ସରକାର ସବୁବେଳେ ପଛରେ ଚେତନ। ଯେତେବେଳେ ଅଲ୍ ଇଣ୍ଡିଆରେ ପଲିଥିନ୍ ବନ୍ଦ ହେଇସାରିଲାଣି, ମୁଁ 8 ଦିନ ତଳେ ହାଇଦ୍ରାବାଦରୁ ଆସିଲି, ସେଠି ବି ପଲିଥିନ୍ ପୁରା ବ୍ୟାନ୍। କିନ୍ତୁ ଆମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଖାଲି ମାନେ କାଗଜ କଲମରେ ବ୍ୟାନ୍ ହେଉଛି, କିନ୍ତୁ ପ୍ରକୃତରେ ବ୍ୟାନ୍ କରାଯାଇପାରୁନାହିଁ। ଏଥିପାଇଁ କେବଳ ଯେ ପ୍ରଶାସନ ଦାୟୀ ତା ନୁହେଁ, ଲୋକ ସଚେତନତା କରିବା ପାଇଁ ପ୍ରଶାସନକୁ ଏଥିପାଇଁ ଯତ୍ପରନାଥି ଚେଷ୍ଟା କରିବା ପାଇଁ ପଡ଼ିବ। କଲେ ଯାଇକି ବନ୍ଦ ହେବ, ନହେଲେ କେତେ ଜାଗାରେ ତ ପଲିଥିନ୍ ଦିଆହେଉଛି। ଆମେ 5 ଜଣ ବନ୍ଦ ନଦେଲେ କ'ଣ ହେଇଯିବ ସରକାରଙ୍କର? ଅନ୍ୟ ଆଡ଼େ ତ ବିକ୍ରି ହେଉଛି। ଯଦି ପଲିଥିନ୍ ବ୍ୟାନ୍ କରିବାର ଅଛି, ପ୍ରଥମ ପ୍ରଡ଼କ୍ସନ୍ ବନ୍ଦ ହେଉ, ଯେଉଁଠୁ ପ୍ରଡ଼କ୍ସନ୍ ହେଉଛି, କିମ୍ବା ରାଉରକେଲାରେ ଯେଉଁ ହୋଲସେଲ୍ ବାଲା ଅଛନ୍ତି ପଲିଥିନ୍ର, ସେଇମାନଙ୍କ ଗୋଦାମ ସିଜ୍ କରିବା, ସେଇଠି ଜାଗାରେ ପ୍ରଥମେ ବନ୍ଦ କରାଗଲେ ତାପରେ ପଲିଥିନ୍ ବନ୍ଦ ହେବ, ତା ନହେଲେ ବନ୍ଦ କରିପାରିବେନି।
ଏ କୁରକୁରି, ଚିପ୍ସ, ଏ ଯେଉଁ ସବୁ ପୁଡ଼ିଆ ସବୁ ଆସୁଛି ପଲିଥିନରେ, ତାକୁ କାହିଁ ବନ୍ଦ କରା ନ ହେଉଛି? ହଁ, ଏଇଟାକୁ ବନ୍ଦ କରୁ, ତୁରନ୍ତ ବନ୍ଦ କରନ୍ତୁ ଆପଣ।
ପଲିଥିନ୍ ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ ଏବଂ ପ୍ରଶାସନିକ ସ୍ତରରେ କଡ଼ାକଡ଼ି ପଦକ୍ଷେପ ନେବାର ଆବଶ୍ୟକତା ଦେଖାଦେଇଛି। ଏହା ସତ୍ତ୍ୱେ ରାଉରକେଲା ସ୍ମାର୍ଟ ସିଟି ଏବଂ ମହାନଗର ନିଗମ ପ୍ରଶାସନ ଏ ଦିଗରେ କଡ଼ାକଡ଼ି ପଦକ୍ଷେପ ନେବାରେ ପଛଘୁଞ୍ଚା ଦେଉଛି। ଅନିଲ ମହାନ୍ତି, କଳିଙ୍ଗ ଟିଭି।
ଦେଖୁଥିଲେ ରାଉରକେଲା ଲୋକଙ୍କର ପ୍ରତିକ୍ରିୟା। ଲୋକେ ତ ଗୋଟେ ପ୍ରକାର ଗ୍ରହଣ କରୁଛନ୍ତି, ସ୍ୱାଗତ କରୁଛନ୍ତି ଏଇଭଳି ପଦକ୍ଷେପକୁ ଏବଂ ପ୍ରକୃତରେ ସଚେତନ ହୋଇ ପଲିଥିନ୍ ବ୍ୟବହାର ନ କରିବା ନେଇ ଲୋକେ ମଧ୍ୟ ଗୋଟେ ପ୍ରକାର ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଲୋକଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଉଠିଯାଉଛି, କାରଣ ଯେଉଁଭଳି ଭାବରେ ରେଡ଼ିମେଡ୍ ଚିପ୍ସ କଥା କୁହନ୍ତୁ, ଅନ୍ୟାନ୍ୟ ଜିନିଷ ବିକ୍ରି ହେଉଛି, ତା ଉପରେ କେମିତି ରୋକ ଲାଗିବ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଠିକ୍ ଏହି ସମୟରେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ତାଙ୍କର ମତାମତ ଦେବା ପାଇଁ। ଗଙ୍ଗାଧର ଅଛନ୍ତି ଭଦ୍ରକରୁ। ଗଙ୍ଗାଧର ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଏହି ପ୍ରସଙ୍ଗରେ କ'ଣ ମତାମତ ଦେବା ପାଇଁ ଚାହିଁବେ?
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ସାର୍, ମୋର କ୍ୱେଶ୍ଚନ୍ ହେଉଛି ଆମର ଯୋଉ ପଲିଥିନ୍ ଆମର ବ୍ୟାନ୍ ହେଲା,
ହଁ, ହୁଁ ହୁଁ
ଯୋଉ ଆମର ପଲିଥିନ୍ ବ୍ୟାନ୍ ହେଲା, ତ ତା ବଦଳରେ ଆମେ କେମିତି ମାନେ ତାର ମାନେ ପୂରଣ କରିପାରିବା? ଯେମିତିକି ଆମର ଡେଲି ଲାଇଫରେ ଯୋଉ ଆମର ହଉଛି, ଡେଲି ଲାଇଫରେ ଆମେ ଯୋଉ ୟୁଜ୍ କରିଛନ୍ତି ପଲିଥିନ୍, ତ ତା ବଦଳରେ ଆମେ ସେ ପ୍ରଶାସନ ପକ୍ଷରୁ କ'ଣ ମିଳିବ ଆମକୁ, ମାନେ କେମିତି ୟୁଜ୍ କରିବା ପାଇଁ?
ଆଜ୍ଞା, ସବୁ ଜିନିଷକୁ ଆପଣ ପ୍ରଶାସନ ପାଖରୁ ଆଶା କଲେ ହେବ କି? ଆପଣ ପରିବା ଆଣିବା ପାଇଁ ଯାଉଥିଲେ ମାର୍କେଟକୁ, ବଜାରକୁ, ଆପଣ କ'ଣ ନେଇକି ଯାଉଥିଲେ? କିଛି ନେଉନଥିଲେ। ଏବେ ଅନ୍ତତଃ ଆପଣ ଗୋଟେ କପଡ଼ା ବ୍ୟାଗ୍ ନେଇକି ଯାଆନ୍ତୁ ଘରୁ। ବୁଝିପାରୁଛନ୍ତି ଗଙ୍ଗାଧର ବାବୁ?
ହଁ, ବୁଝିପାରୁଛି।
ନିଶ୍ଚୟ ଆମେ ସମସ୍ତଙ୍କୁ ସଚେତନ ହେବା ପାଇଁ ଇଏ ଗୋଟେ ପ୍ରକାର ଆବଶ୍ୟକତା ବର୍ତ୍ତମାନ ସମୟରେ। ପଲିଥିନ୍ ବ୍ୟାନ୍ ସରକାର ନିଜ ପାଇଁ କରିନାହାନ୍ତି, ଆମ ପାଇଁ କରିଛନ୍ତି, ଆମର ମଙ୍ଗଳ ପାଇଁ, ଆମର ଭଲ ପାଇଁ କରିଛନ୍ତି। ତେଣୁ ଆମେ ଆଶା କରିବୁ ଆପଣମାନେ ସମସ୍ତେ ସଚେତନ ହେବେ ଏବଂ ପାଖ ପଡ଼ିଶାକୁ ମଧ୍ୟ ସଚେତନ କରାଇବେ। ଆଉ ଜଣେ ଦର୍ଶକ ଅଛନ୍ତି, ବରଗଡ଼ରୁ ଅଛନ୍ତି, ନବୀନ ଅଛନ୍ତି। ନବୀନ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ମତାମତ ଦେବା ପାଇଁ ଚାହିଁବେ?
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ।
ହଁ, ଇଏ ପଲିଥିନ୍ଟା ବନ୍ଦ ହେଲେ ଭଲ ହେବ।
ହଁ,
ଯେ କେବେଠାରୁ ବନ୍ଦ ହୋଇଛି ଆଉ କେବେ ଠାରୁ ଏଇଟା ଚାଲୁ ରହିଛି?
ଅକ୍ଟୋବର 2ରୁ ବ୍ୟାନ୍ ହୋଇସାରିଲାଣି 5ଟି ମହାନଗର ନିଗମରେ ଏବଂ ଆଜିଠାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଯିଏ ପଲିଥିନ୍ ବ୍ୟବହାର କରନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନବୀନ ବାବୁ ଶୁଣିପାରୁଛନ୍ତି? ଓକେ। ଶ୍ରୀଯୁକ୍ତ ଜେନା, ଲୋକଙ୍କର ପ୍ରତିକ୍ରିୟା ତ ଅନେକ, ଖାସ କରିକି ଯେଉଁ ବ୍ୟକ୍ତି ଜଣଙ୍କ ପ୍ରତିକ୍ରିୟା ଦେଉଥିଲେ ଚିପ୍ସ, ପାଣି ବୋତଲ ଏସବୁ କାହିଁକି ବ୍ୟାନ୍ ହେବନି, ପଲିଥିନ୍ କାହିଁକି ବ୍ୟାନ୍ ହେବ?
ନାଇଁ, ନର୍ମାଲି ବଢ଼ିଆ ବଢ଼ିଆ କଥା ଦୁଇଟା କହୁଥିଲେ। ସେ ମଧ୍ୟ କହୁଥିଲେ ଯେ ଖାଲି ସରକାରଙ୍କ ଉପରେ ଦୋଷ ହେଲେ ହେବ ନାହିଁ, କାରଣ ନିଜେ ହିଁ ନିଜେ ସଚେତନ ହେବାକୁ ପଡ଼ିବ। ସେ ମଧ୍ୟ ବାଙ୍ଗାଲୋରରେ କହୁଥିଲେ, ଉଦାହରଣ ଦେଉଥିଲେ, ଆଉ ଆମେ 5 ଜଣ ବନ୍ଦ କରିଦେଲେ କ'ଣ ହେବ, ଅନ୍ୟାନ୍ୟ ଲୋକ ହେବ। ସେ ଆଉ ଜଣେ ମଧ୍ୟ ବଢ଼ିଆ କଥା କହିଲେ ଯେ ମ୍ୟାନୁଫ୍ୟାକ୍ଚରଠୁ ଯେଉଁମାନେ ଗୋଦାମ ଅଛନ୍ତି ଏଗୁଡ଼ାକ କାହିଁକି ସିଜ୍ କରାଯାଉନି। ଆଉ ଜଣେ ମଧ୍ୟ କହିଲେ ଯେ କୁରକୁରେ ଆଉ ଇଏ ଅଛି ତାକୁ ମଧ୍ୟ କାହିଁକି ବ୍ୟାନ୍ କରାହେଉନି, ପ୍ଲାଷ୍ଟିକ୍ ବୋଟଲ କାହିଁକି ଇଏ ହେଉନି।
କାହିଁକି ବନ୍ଦ କରା?
ମୁଁ ଯେଉଁଠି କହିଲି ଆପଣଙ୍କୁ ଯାହା ନିୟମ ଅନୁସାରେ ବି ଆସିଛି, ମାନେ 200 ml ତଳକୁ ସେଇଟା ଆଲାଉ ନାହିଁ, 200 ଆଭଭ୍ ଆପଣ 250 ml ହଉ, 250, 300 ହଉ, ସେଗୁଡ଼ାକ ମଧ୍ୟ ଆପଣଙ୍କର ଆଲାଉ କରାଯାଇଛି।
ମାନେ ଆବଶ୍ୟକତାକୁ ଦେଖି।
ପାଣି ବୋଟଲ ଯେଉଁଗୁଡ଼ା ଆପଣ ଅଛି, ଯାହା ଯାହା ନିୟମ ଅନୁସାରେ ଯେଉଁଟାକ ଅଛି, ଯେଉଁଟା ବାୟୋଡେଗ୍ରେଡେବଲ୍, ଯେଉଁଟା ବାୟୋଡେଗ୍ରେଡେବଲ୍ ନୁହେଁ, ଆଉ ଯେଉଁଟାକି ମାଟି ତଳେ ରହିଲେ ମିଶି ଯାଇପାରିବ, ଯେଉଁଟା ପରିବେଶକୁ କ୍ଷତିକାରକ ହେଉନି, ଯେଉଁଟା ଆମକୁ ଯାହା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେଉଁ ଦେଇଛନ୍ତି ଗାଇଡ଼ଲାଇନ୍ ଅନୁସାରେ ଏସବୁ କାର୍ଯ୍ୟାନୁଷ୍ଠାନ। ଏବଂ ଯେଉଁମାନେ ମଧ୍ୟ କୁରକୁରେ ବିକୁଛନ୍ତି କି ଯେଉଁ ପଲିଥିନ୍ ବ୍ୟବହାର କରୁଛନ୍ତି କିମ୍ବା ଯେଉଁମାନେ ଏମିତି ଆଉ ଯେଉଁଟା ମ୍ୟାନୁଫ୍ୟାକ୍ଚର ମାନେ ଯେଉଁମାନେ ଅଛନ୍ତି, ଆମେ ସେମାନଙ୍କ ଉପରେ ଆଗ ଆଟାକ୍ କରୁଛୁ। କାରଣ ଆଗ ଯେଉଁମାନେ ମ୍ୟାନୁଫ୍ୟାକ୍ଚର ଅଛନ୍ତି କିମ୍ବା ଯେଉଁମାନେ ଷ୍ଟକିଷ୍ଟ ମାନେ ଯେଉଁମାନେ ରଖିଛନ୍ତି ପଲିଥିନ୍, ରିଟେଲର ମାନେ କିଛି ରଖିଛନ୍ତି, ଏଗୁଡ଼ାକ ଆଗ ସେମାନଙ୍କ ଉପରେ ଥରେ ନୁହେଁ, ଦୁଇଥର ନୁହେଁ, ତିନି ଚାରି ଥର ମଧ୍ୟ ସେମାନଙ୍କୁ ହେଇଛି ଏବଂ ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାହେଇଛି।
ଯାହା ଷ୍ଟକ୍ ଥିଲା ତାହା ମଧ୍ୟ ଆପଣ ସାରିଦେବା ପାଇଁ ପୂର୍ବରୁ କହିସାରିଛନ୍ତି।
ନ୍ୟାଚୁରାଲି ବହୁତ ଆଗରୁ ତାଙ୍କୁ ମଧ୍ୟ ୱାର୍ଣ୍ଣିଂ ଦିଆହେଇଛି। ଏବେ ତ ଆହୁରି ତାଙ୍କ ଉପରେ କଠୋର ଇଏ ହେଇଛି। ଆପଣ ଦେଖିବେ ଫାଇନ୍ ସବୁ 50,000 ଲେଖେ ମଧ୍ୟ ଅଛି। ତାପରେ ମଧ୍ୟ ତାଙ୍କ ନାଁରେ ଫୌଜଦାରୀ ମାମଲା ମଧ୍ୟ ହେବ।
ହେବ।
ତେଣୁକରି ଏସବୁ କାର୍ଯ୍ୟାନୁଷ୍ଠାନ ଜୋରସୋର ନିଆଯିବ। ତାପରେ ପର୍ଯ୍ୟାୟକ୍ରମେ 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 ଏଇସବୁ ତଳ ସ୍ତରକୁ ଆମେ ଲାଷ୍ଟ ବେଳକୁ ରଖିଛୁ। ଆଗ ଆପଣ ରଖିଛୁ ମ୍ୟାନୁଫ୍ୟାକ୍ଚରଠୁ ଆରମ୍ଭ କରି ଆଉ ଆପଣଙ୍କର ଷ୍ଟକିଷ୍ଟଠୁ ଆରମ୍ଭ କରି ରିଟେଲର ବ୍ରାଣ୍ଡ ଏସବୁ ଗୁଡ଼ାକ ପର୍ଯ୍ୟାୟରେ କରାଯିବ। ତାପରେ ପରେ ମଧ୍ୟ ଯେଉଁ ଏଇ ଆନୁଷଙ୍ଗିକ ବଦଳ ଯେଉଁ ଆଳୁ ଚିପ୍ସଟେ ହଉ କିମ୍ବା ଅନ୍ୟାନ୍ୟ ଯେଉଁ ଦ୍ରବ୍ୟ ଯେଉଁମାନେ ପଲିଥିନ୍ ରଖୁଛନ୍ତି, ସେଗୁଡ଼ାକ ମଧ୍ୟ ଏ ନିୟମ ଭିତରେ ହିଁ ସେମାନେ ଅଛନ୍ତି ସୀମିତ। କାରଣ ନିୟମରୁ କେହି ମାନେ ଦୂରରେ କେହି ରହିପାରିବେ, ନିୟମ ସମସ୍ତେ ମାନିବାକୁ ପଡ଼ିବ, ନିୟମ ଭିତରେ ସମସ୍ତେ କାର୍ଯ୍ୟ କରିବାକୁ ହିଁ ପଡ଼ିବ।
ଆଜ୍ଞା, ମୁଁ ଟିକେ ଆପଣଙ୍କୁ ଅଟକେଇବି, ଜଣେ କଲର ଅଛନ୍ତି, ଶୁଣିଦେବା ତାଙ୍କର କ'ଣ ରହିଛି ପ୍ରଶ୍ନ, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଚିତ୍ରା ଅଛନ୍ତି ମାଲକାନଗିରିରୁ। ଚିତ୍ରା, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଏହି ପ୍ରସଙ୍ଗରେ କ'ଣ ମତାମତ ଦେବା ପାଇଁ ଚାହିଁବେ ପଲିଥିନ୍ ବ୍ୟାନ୍?
ସାର୍ ପ୍ରଣାମ।
ଆଜ୍ଞା।
ମୋର ମେୟର ସାର୍ଙ୍କୁ ପ୍ରଶ୍ନ ଯେ ପୂର୍ବରୁ ବି ଏମିତି ଗୁଟଖା ପାଇଁ କ୍ୟାମ୍ପେନ୍ ହେଇଥିଲା, ଆଉ ସେଇଟା କେବଳ କାଗଜ କଲମରେ ସଫଳ ବୋଲି ଦର୍ଶା ହେଇଥିଲା, କିନ୍ତୁ ଏକଦମ ଫେଲୁଅର।
ହୁଁ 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 ହୁଁ
ଆଉ ବର୍ତ୍ତମାନ ସାର୍ ମୋର ପ୍ରଶ୍ନ, ଏଇ ଯୋଉ ଜରି କ୍ୟାମ୍ପେନ୍ଟା ହେଇଛି, ଏଇଟା ସଫଳ ହେଇପାରିବ ନା ହେଇପାରିବନି ନା
ଆଜ୍ଞା, ବିଲକୁଲ।
ଚିତ୍ରା ମ୍ୟାଡ଼ାମ, ଆପଣ ସୁନିଶ୍ଚିତ ରୁହନ୍ତୁ, କାରଣ ଆମେ ଏଇ ଯେଉଁ ପଲିଥିନ୍ ବ୍ୟାନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର 2ରୁ ଏଇଟା ସେ ଚିନ୍ତା କରିଛନ୍ତି, ଆମ ଓଡ଼ିଶା ପାଇଁ ଚିନ୍ତା କରିଛନ୍ତି ଏବଂ ଆମମାନଙ୍କ ପାଇଁ ଚିନ୍ତା କରିଛନ୍ତି, ଆମ ପରିବେଶ ପାଇଁ ଚିନ୍ତା କରିଛନ୍ତି।
ସେମିତି?
ଆମମାନେ ସମସ୍ତେ ମଜବୁତ ହେବା ଦରକାର ଏବଂ ଆମେ ସମସ୍ତେ ହିଁ ଚେଷ୍ଟା କରିବା ଯେ ପଲିଥିନ୍ ପ୍ଲାଷ୍ଟିକ୍ ଠାରୁ କେମିତି ଦୂରେଇକି ରହିବାକୁ ପଡ଼ିବ। ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ। ଇଏ ଗୁଟକା ନୁହେଁ କି ଗୁଟକାଟା ବି ମଧ୍ୟ ଜଣେ ମଣିଷ ପାଇଁ ତାର ଯେଉଁ କ୍ଷତିକାରକ ହେଉଛି, ଯେତେବେଳେ ଆମର କ୍ୟାନ୍ସର ଅବସ୍ଥାକୁ ଆସୁଛେ ଆମେ ସେତେବେଳୁ ଚିନ୍ତା କରୁଛେ, କାହିଁ ମୂଳରୁ ଆମେ ଚିନ୍ତା କରିବା ଆବଶ୍ୟକତା ରହିଛି। ଆମେ ଚିତ୍ରା ମ୍ୟାଡ଼ାମ, ଆପଣ ବି ଆପଣଙ୍କ ଅଞ୍ଚଳରେ ଚେଷ୍ଟା କରନ୍ତୁ, ଆମମାନେ ମଧ୍ୟ ଚେଷ୍ଟା କରିବା, ସମସ୍ତେ ମିଶିବା, ଯେଉଁମାନେ ପଲିଥିନ୍ ବ୍ୟବହାର କରୁଛନ୍ତି ତାଠୁ କେମିତି ଦୂରେଇବେ ଏବଂ ପଲିଥିନ୍ର ସବଷ୍ଟିଚ୍ୟୁଟ୍ କ'ଣ ଅଛି, କାଗଜ କପଡ଼ା ବ୍ୟାଗ୍ ଅଛି, କାଗଜ ଠୁଙ୍ଗା ଅଛି, ସେଗୁଡ଼ା କେମିତି ବ୍ୟବହାର ଲୋକମାନେ କରିପାରିବେ, ଆମେ ସେମାନଙ୍କୁ ସଚେତନ କରାଇବା ଏବଂ ଆମେ ଯଦି ସମସ୍ତେ ମିଶିବା ତାହେଲେ ଏହା ନିଶ୍ଚୟ ସଫଳ ହେଇପାରିବ।
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆମେ କହିପାରିବା କଟକଣା, ଜରିମାନା, କାର୍ଯ୍ୟାନୁଷ୍ଠାନ ଏସବୁ ତ ଚାଲିବ, କିନ୍ତୁ ଅନ୍ୟପଟେ ସଚେତନତାର ଆବଶ୍ୟକତା, ପ୍ରତ୍ୟେକ ବ୍ୟକ୍ତି ପ୍ରକୃତରେ ସଚେତନ ହେବା ଦରକାର ଏବଂ ପଲିଥିନ୍ର କୁପ୍ରଭାବ କ'ଣ ପଡ଼ୁଛି, ପରିବେଶ ଉପରେ କିଭଳି ପ୍ରଭାବ ପଡ଼ୁଛି, ସେ ସବୁ ଜିନିଷ ନିଜେ ବୁଝିବା ଦରକାର ଏବଂ ନିଜେ ସଚେତନ ହେଲେ ହିଁ ପ୍ରକୃତରେ ଆମେ ପଲିଥିନ୍ ଠାରୁ ଦୂରେଇ ରହିପାରିବା। ଆମେ ଆଶା କରିବା ଆପଣ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ରାଜ୍ୟ ସରକାର ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ସମସ୍ତେ ଏଥିରେ ସହଯୋଗ କରିବେ ଏବଂ ସମସ୍ତେ ମିଶି ଆସନ୍ତୁ ଏକ ସୁସ୍ଥ ସୁନ୍ଦର ପରିବେଶ ଗଢ଼ିବା, ଏକ ସୁନ୍ଦର ସୁସ୍ଥ ଓଡ଼ିଶା ଆମେ ସମସ୍ତେ ବସବାସ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ ଏବଂ ନିଜର ମତାମତ ଦେଇଥିବା ପାଇଁ।